ଆଇନଜୀବୀ ତଥା ଲଜ୍ର ମାଲିକ ଚନ୍ଦନ ବେହେରାଙ୍କ ହତ୍ୟାକୁ ନେଇ ପୁରୀରେ ଉତ୍ତେଜନା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଇନଜୀବୀ ସଂଘର ଧାରଣା ଏବଂ ରାସ୍ତାରୋକ ବି। ହତ୍ୟାକାଣ୍ଡର ପ୍ରତିବାଦରେ ଆସନ୍ତାକାଲି ରାଜ୍ୟର ସମସ୍ତ କୋର୍ଟରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛି ଓକିଲ ସଂଘ। ସେପଟେ ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା ବି ଜାରି ରଖିଛି। ପୁରୀରେ ସାଇ କୁଟୀର ଲଜ୍ର ମାଲିକ ତଥା ଆଇନଜୀବୀ ଚନ୍ଦନ ବେହେରାଙ୍କ ହତ୍ୟାକୁ ନେଇ ତାତିଲା ଓକିଲ ସଂଘ। ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ସଂଘ ଅଭିଯୋଗ କରିଛି। ଏ ହେଉଛି ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ସମୟର ଚିତ୍ର। ଓକିଲ ସଂଘ ଏବଂ ବୁଦ୍ଧିଜୀବୀ ଏକାଠି ହୋଇ ବିକ୍ଷୋଭ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ହତ୍ୟାକାଣ୍ଡର ପ୍ରତିବାଦରେ ଓକିଲ ସଂଘ 3 ଦିନ କାମ ବନ୍ଦର ଡାକରା ଦେଇଛି। ତା ସହିତ ପୁରୀ ଏସ୍ପିଙ୍କ ବଦଳି ଦାବି ବି କରିଛି।
ମୁଦାଲାମାନେ ଗିରଫ ହେବା ପର୍ଯ୍ୟନ୍ତ ଏବଂ ଯେଉଁ ଏସ୍ପିଙ୍କର ନେଗ୍ଲିଜେନ୍ସ ନିୟନ୍ତ୍ରିତ କରିବାର ଯେ ବିଫଳତା, ତା ବିରୁଦ୍ଧରେ ଏସ୍ପିଙ୍କର ବଦଳି ଦାବିରେ ଆମେ 3 ଦିନ, ବର୍ତ୍ତମାନ ଆସନ୍ତା 3 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। କେହି କାର୍ଯ୍ୟରେ ଯୋଗ ଦେବୁ ନାହିଁ।
ଏବଂ ତାକୁ ଯେତେବେଳେ ବର୍ବରୋଚିତ ଭାବରେ ହତ୍ୟା କରାଗଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ମାର୍କ ପ୍ରୋଟେଷ୍ଟ, କାଲି ଆମେ କୋର୍ଟ ବର୍ଜନ କରୁଛୁ। ତେଣୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ ଏବଂ କଲପ୍ରିଟମାନଙ୍କୁ ଆରେଷ୍ଟ କରାଯାଉ।
ଏହି ହତ୍ୟା ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ବ୍ୟବସାୟିକ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ପୋଲିସ। ଚନ୍ଦନକୁ ଜାଣିଥିବା ଲୋକେ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ପୋଲିସ ସୂଚନା ଦେଇଛି। ହତ୍ୟାକାରୀଙ୍କୁ ଚିହ୍ନଟ ସରିଛି ଏବଂ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୁରୀ ଏସ୍ପି କହିଛନ୍ତି। ତେବେ ଚନ୍ଦନଙ୍କ ସହିତ କାହାର ବ୍ୟବସାୟିକ ଶତ୍ରୁତା ଥିବା ସେ ଜାଣିନାହାନ୍ତି ବୋଲି ତାଙ୍କ ପତ୍ନୀ କହିଛନ୍ତି।
କୋଉଠି କାହା ସାଙ୍ଗେ ଶତ୍ରୁତା ଅଛି ବୋଲି ଡିସ୍କସନ୍ କରିନାହାନ୍ତି।
ତଥାପି ଜାଗା କିଣିବା ନେଇ କିଛି ପ୍ରୋବ୍ଲେମ୍ ଥିଲା ବୋଲି କିଛି?
କିଛି ପ୍ରୋବ୍ଲେମ୍ ନଥିଲା ଆଜ୍ଞା। ଜାଗା ଯେତେବେଳେ କିଣିଲେ ମୁଁ ତାଙ୍କ ସାଙ୍ଗରେ ଥିଲି, ଆମେ 2 ଜଣ ଥିଲୁ।
ଏ ପୁରୀରେ?
ଆଜ୍ଞା। ତଦନ୍ତ କରୁ, ଦୋଷୀକୁ ଦଣ୍ଡ ହଉ।
ଆମେ ବର୍ତ୍ତମାନ ସ୍ପଟ୍ ଭେରିଫିକେସନ୍ ପରେ ଏବଂ ତାଙ୍କର ଯେଉଁ CCTV footage ଯାଞ୍ଚ ପରେ ଆମେ ଆକ୍ୟୁଜ୍ ମାନେ କେତେ ଜଣ ଏବଂ ଆକ୍ୟୁଜ୍ ମାନଙ୍କର ଆମେ ଆଇଡେଣ୍ଟିଫିକେସନ୍ କରିସାରିଛୁ। So now they are absconding. ତ ଆମେ ତାଙ୍କର ବର୍ତ୍ତମାନ ଯାହା ସବୁ ଡିଟେଲ୍ସ ଯାଞ୍ଚ କରିବା କଥା ଏବଂ ତାଙ୍କର ଯାହା ସବୁ ପ୍ରିକସନ୍ ନେବା କଥା ନେଉଛୁ and they will be definitely arrested.
ଗତକାଲି ସନ୍ଧ୍ୟାରେ ପୁରୀ ସି ବିଚ୍ ଥାନା ନିକଟରେ ଥିବା ଲଜ୍ ପରିସରରେ ଚନ୍ଦନକୁ ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା। ତେବେ ଏଯାଏଁ କାହାରିକୁ ଗିରଫ କରାଯାଇ ନାହିଁ। ସେହିପରି ଗତ ନଭେମ୍ବର 5 ତାରିଖରେ ଟାଉନ୍ ହଲ୍ ସାମ୍ନାରେ ଘଟିଥିବା ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ମଧ୍ୟ ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇନି ପୋଲିସ। ଏହାକୁ ନେଇ ଅସନ୍ତୋଷ ବି ଦେଖାଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତି, ଓଟିଭି।